ତାପରେ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମେ ମିଟିଂ ଯାଇଥିଲୁ, ତାପରେ ସେଇ ସ୍କୁଲର, ପ୍ରାଇମେରୀ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଆସିଲେ। ତାପରେ ଏ ମିଟିଂ କାହିଁକି ହେଉଛି ତା ବିଷୟରେ ଟିକେ କହିଦେଲେ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ପାଗ କରିଛି ଆମ ପଟେ ଆଜି। ଆଉ ଗତକାଲି ଆମ ପଟେ ତ ବର୍ଷା ଦେଇଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ମାନେ ଆମ ବସ୍ତିର ଯେତିକି ଛୁଆ ଅଛନ୍ତି, ଯେତିକି ହଟିଂରେ ଆମ ହଟିଂ ସ୍କୁଲରେ ପଢ଼ୁଛନ୍ତି, ତ ଆଜି ତାଙ୍କ ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଅଛି। ତ ମୁଁ ଯାଉଛି ଅଭିର ଗାର୍ଡ଼ିଆନ୍ ହେଇକି। ମା ତ ଯାଇଛି କାମକୁ, ବାପା ବି କୁଆଡ଼େ ଗୋଟେ ଗଲେ। ତ ମୁଁ ଯାଉଛି ଅଭିର ଗାର୍ଡ଼ିଆନ୍ ହେଇକି। ଆଉ ସେପଟେ ରହିଛନ୍ତି ଭାଉଜ, ସେପଟେ ନାନୀ, ଆଉ ସେପଟୁ ବାହାରିବେ ମାଇଁ। ତ ଆମେ ଯାଉଛୁ ସାଙ୍ଗ ହେଇକି। ଆଉ ଆମର ବସ୍ତିର ଗଲେ ଗାର୍ଡ଼ିଆନ୍ ମାନେ, ଯେଉଁ ଛୁଆ ପଢ଼ୁଛନ୍ତି ଆମ ବସ୍ତିରେ ସ୍କୁଲରେ, ବସ୍ତିର ସ୍କୁଲରେ, ତାଙ୍କ ଗାର୍ଡ଼ିଆନ୍ ଆଗେଇଲେନି, ଆମେ ପଛେଇଛୁ। ଆଉ ଏବେ ଆମେ ବାହାରିବୁ ଭାଉଜମାନଙ୍କ ସହିତ, ଦିଦିମାନଙ୍କ ସହିତ, ମାଇମାନଙ୍କ ସହିତ। ଆଉ ଦେଖନ୍ତୁ ଆମ ବାଲେ କେତେ ଦୁଷ୍ଟ ହେଉଛି। ଏଇଟା ଏଇ ଦୁଷ୍ଟ ପିଲାଟେ, ସେ ବହୁତ ଦୁଷ୍ଟ। ତ ଆମେ ବାହାରି ଯାଇଛୁ, ଏପଟେ ମାଇମାନେ ବାହାରି ନାହାନ୍ତି। ଆମେ ବାହାରିଲେ ତାପରେ ସାଙ୍ଗ ହେଇକି ଯିବୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆଉ ଦିଦି ଆଗେଇଛନ୍ତି। ତାପରେ ଆମେ ବାହାରି ଗଲୁ ସ୍କୁଲ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଗଲୁ ସ୍କୁଲକୁ। ତ ମୁଁ ଆସିଛି ଆମ ଅଭିମାନେ ଯେଉଁ ରୁମ୍ରେ ବସନ୍ତି, ଆଉ ମୁଁ ଯିବି ଯେଉଁଠି ଗାର୍ଡ଼ିଆନ୍ ଅଛନ୍ତି, ମୁଁ ସେ ରୁମ୍କୁ ଯାଉଛି ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମ ହଟିଂର ସବୁ ଗାର୍ଡ଼ିଆନ୍, ଛୁଆମାନଙ୍କର ଗାର୍ଡ଼ିଆନ୍ ସବୁ ଆସିଯାଇଛନ୍ତି ଆଉ ଏଇ ହଲ୍ ଭିତରେ ବସି ଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଆସିଛନ୍ତି ବାପାମାନେ ମଧ୍ୟ। ଆଉ ଦେଖନ୍ତୁ, ଏପଟେ ବସିଛୁ ଆମେ ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଯିଏ ରୋଷେଇ ଦେଇଥିଲେ ସେ ସମସ୍ତଙ୍କୁ ଚା ଆଣି ଦେଉଥିଲେ ସମସ୍ତଙ୍କୁ। ଆଉ ଏଠି ଦେଖନ୍ତୁ, ବାଲେ ଯେହେତୁ ବଦମାସ ହେଉଥିଲା, ତ ତା ମା କହୁଛି, ଦେଖ ଛୁଇଁ ଦେଖ, ଚା ଏତେ ଗରମ ଅଛି। ଆଉ ସେ ଖାଲି ପିଇବା ପାଇଁ ଛାନିଆ ହେଇଯାଉଛି, ଦେଖୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ପିଇଦେଲି ଚା। ଆଉ ଏପଟେ ଅଛନ୍ତି ଭାଉଜ। ଆଉ ଦେଖନ୍ତୁ, ଏଇଠି ଆମ ବାଲେର କାରନାମା। ସେ ସବୁ ଚା ଭାଉଜ ତାକୁ ଯେତିକି ବାଣ୍ଟିକି ଦେଇଥିଲେ, ସବୁ ସେ ପକେଇ ଦେଇଛି, ବଦମାସ ଟୋକା। ତାପରେ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମେ ମିଟିଂ ଯାଇଥିଲୁ, ତାପରେ ସେଇ ସ୍କୁଲର, ପ୍ରାଇମେରୀ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଆସିଲେ। ତାପରେ ଏ ମିଟିଂ କାହିଁକି ହେଉଛି ତା ବିଷୟରେ ଟିକେ କହିଦେଲେ ସାଙ୍ଗମାନେ। ତାପରେ ସାଙ୍ଗମାନେ, ଦିଦି ସମସ୍ତଙ୍କୁ ଡାକି ଡାକି ସିଗ୍ନେଚର୍ କରୁଥିଲେ ଗାର୍ଡ଼ିଆନକୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ବସିଛନ୍ତି ଗାର୍ଡ଼ିଆନ୍ ମାନେ ସବୁ, ଦେଖିପାରୁଛନ୍ତି ସାଙ୍ଗମାନେ। ସେମିତି ହିଁ ତାପରେ ଗୋଟେ ପରେ ଗୋଟେ ଗାର୍ଡ଼ିଆନ୍ ଯାଉଥିଲେ ସାଙ୍ଗମାନେ ସିଗ୍ନେଚର୍ କରିବା ପାଇଁ, ଆପଣମାନେ ଦେଖିପାରୁଛନ୍ତି। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ମିଟିଂ ସରିଲା, ଗାର୍ଡ଼ିଆନ୍ ମିଟିଂ, ଯେଉଁଥିପାଇଁ ଦିଦି ମାନେ ଡାକିଥିଲେ ଗାର୍ଡ଼ିଆନକୁ, ଦେଖିପାରୁଛନ୍ତି। ତାପରେ ସମସ୍ତେ ବାହାରି ଯାଉଛନ୍ତି ରୁମ୍ରୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ମିଟିଂ ସରିବା ସମୟରେ, ସେହି ସମୟରେ ଛୁଆମାନଙ୍କୁ ଦିଆହେଉଥିଲା ଭାତ, ଆପଣମାନେ ଦେଖିପାରୁଛନ୍ତି। ଏପଟେ ବସିଛନ୍ତି ଛୁଆମାନେ। ଆଉ ଦେଖନ୍ତୁ, ସେମାନଙ୍କୁ ଦିଆହେଇଛି ଆଳୁ ଝୋଳ ଆଉ ଭାତ। ଆଜି ଯେହେତୁ ଶନିବାର, ସେମାନଙ୍କୁ ଆଳୁ ଝୋଳ, ଭାତ ଆଉ ଅଣ୍ଡା ଦିଆହେଇଛି, ଦେଖିପାରୁଛନ୍ତି। ଆଉ ଆମ ଅଭି ତ ପ୍ରଥମେ ଅଣ୍ଡା ହିଁ ତା ପାଟିରେ ପୁରେଇ ଦେଇଛି, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମିଟିଂରୁ ବାହାରିକି ଏବେ ବାହାରି ଆସିଲୁ, ମାନେ ମିଟିଂ ସରିଗଲା, ତ ଏବେ ଆମେ ବାହାରି ଯାଉଛୁ। ଏବେ ଆମେ ଘରକୁ ଯିବୁ। ତ ଆଉ ଜଣେ ଦିଦି ଆସିନାହାନ୍ତି, ସେମାନେ ଆସିଲେ ଆମେ ଯିବୁ। ତାଙ୍କ ଛୁଆ ଖାଉଛନ୍ତି ଭାତ, ତା ଭାଇ ସହିତ ସାଙ୍ଗ ହେଇକି ସେ ନିନି ଛୁଆଟି ଖାଉଛି ଭାତ। ସାଙ୍ଗମାନେ, ଦିଦିମାନେ ଗଲେଣି, ତ ମାଇଁ ସେପଟୁ ଆମର ଆସୁଛନ୍ତି ତାଙ୍କ ଝିଅକୁ କାଖେଇକି। ଆଉ ସାଙ୍ଗମାନେ, ମୁଁ ଖାଲି ତର ତର ହେଇ ବ୍ରସ୍ ହେଇକି ପଳେଇଲି। ସେଠି ପିଇଲି ଅଳ୍ପ ଟିକେ ଚା ଯୋଉ ଦେଲେ। ତ ଏବେ ଆମେ ଯାଉଛୁ ଘରକୁ। ଆଉ ସେପଟେ ରହିଲେ ମାଇଁ, ସେ ପଛରେ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ଘରକୁ, ମାଇଁମାନେ ବି ତାଙ୍କ ଘରକୁ ଗଲେ ସାଙ୍ଗମାନେ। ତ ସାଙ୍ଗମାନେ, କି ପାଇଁ ଗାର୍ଡ଼େନ୍ ମିଟିଂ ହେଇଥିଲା ଶୁଣନ୍ତୁ। ମାନେ ଆମ ହଟିଂ ଟୋଟାଲ୍ ଚଟି ହଟିଂ ହେଲା। ଗୋଟେ ସାଇଡ଼୍ରେ ଅଛନ୍ତି ଆମ ସାନ୍ତାଳ ଲୋକମାନେ, ଆଉ ସାଇଡ଼୍ରେ ଅଛନ୍ତି ହଟିଂ ଲୋକମାନେ। ତ ସେ ମାନେ ସେପଟର ଲୋକମାନେ ଯେଉଁ ଛୁଆକୁ ଏଠି ଆଡ଼ମିସନ୍ କରିଛନ୍ତି ଆମ ହଟିଂ ସ୍କୁଲରେ, ସେ ଛୁଆକୁ ଖାଲି ଆଡ଼ମିସନ୍ କରିଦେଇଛନ୍ତି ସ୍କୁଲରେ ଆଉ ପଠଉନାହାନ୍ତି, ସେ ବିଷୟରେ ଟିକେ କହିଲେ। ଆଉ କି ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ଡ୍ରେସ୍ ମିଳିନି ସେ ବିଷୟରେ, ମାନେ ସ୍କୁଲ ଛୁଆମାନଙ୍କୁ, ପ୍ରଥମ ଶ୍ରେଣୀର ଛୁଆ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ସେମାନଙ୍କୁ ଡ୍ରେସ୍ ବି ମିଳିନି, ତ ସେ ବିଷୟରେ କହିଦେଲେ କି ଏବେ ମାନେ ଏ ପ୍ରାଇମେରୀ ସ୍କୁଲ ମାନେ ସାର୍ ଦିଦିଙ୍କ ପାଖକୁ। ସେ ସ୍କୁଲ ଡ୍ରେସ୍ ପାଇଁ ପଇସା ଆସୁନି, ଅଙ୍ଗନବାଡ଼ି ଦିଦିମାନଙ୍କ ଗୋଟେ ସଂଘ ହେଇଛି, ମାନେ ସେଇ ସଂଘକୁ ଦିଆହେଉଛି ବୋଲି ପଇସା କହିଲେ। ତ ସେଇ ସଂଘ ବାଲା ହିଁ ପଇସା ପାଇବେ, ତାପରେ ପ୍ରାଇମେରୀ ସ୍କୁଲ ମାନେ ଛୁଆକୁ ଡ୍ରେସ୍ ମିଳିବ ବୋଲି କହିଲେ। ସେଇ ବିଷୟରେ ଟିକେ ମିଟିଂ କଲେ। ତାପରେ ସାଙ୍ଗମାନେ ମିଟିଂ ସରିଲା। ତାପରେ ଦେଖନ୍ତୁ ମୁଁ ପଳେଇ ଆସିଲି, ମୁଁ ନୁହେଁ ଆମେ ପଳେଇ ଆସିଲୁ ସମସ୍ତେ। ଯେହେତୁ ମୁଁ ଭୋକରେ ଯାଇଥିଲି ସ୍କୁଲକୁ, ଏବେ ମୁଁ ଭାତ ଦବେଇକି ଖାଇଦେବି, ତାପରେ ଗାଧୋଇବା ପାଇଁ ଯିବି। ସାଙ୍ଗମାନେ, ଆଜି ତ ଏତେ ମେଘୁଆ ପାଗ କରିଛି ବୋଲି ବୋଧେ ଥଣ୍ଡା ଲାଗୁନି। ଗତକାଲି ତ ମୁଁ ଗାଧେଇନି ସାଙ୍ଗମାନେ, ଥଣ୍ଡା ଲାଗୁଥିଲା। ମୁଁ ତ ଜାଣିଛନ୍ତି, ମାର୍କେଟରୁ ଆସିଲା ପରେ ମୁଁ ଟିକେ ଗଡ଼ି ଯାଇଥିଲି, ତାପରେ ଝିପି ଝିପି ବର୍ଷା କରୁଛି। ମୁଁ କହୁଛି କ'ଣ ଶୁଣାଯାଉଛି, ଦେଖିଲା ବେଳେ ବର୍ଷା ପକଉଛି। ତାପରେ ରାତିରେ ଯେଉଁ ଟିକେ ଥଣ୍ଡା ଲାଗିଲା କୁହନ୍ତୁନି, ପୁରା ଘଡେଇ ହେଇକି ଭଲସେ ଶୋଇଛି। ତ ସାଙ୍ଗମାନେ ଚାଲନ୍ତୁ ଭାତ ଖାଇଦେବା, ତାପରେ ମୁଁ ଟିକେ ଗାଧୋଇବା ପାଇଁ ଯିବି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇଦେଲି ଭାତ। ଆମର ହେଇଥିଲା ଫୁଲକୋବି ଶାଗ ତରକାରୀ। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧୋଇ ଆସିଲିଣି। ଆଜି ମୁଁ ମୁଣ୍ଡ ଧୋଇଛି। ଗତକାଲି ଯେହେତୁ ମୁଁ ଗାଧୋଇ ନଥିଲି, ମୁଁ ଭାବୁଛି ଆଜି ମୋତେ ବହୁତ ଥଣ୍ଡା ଲାଗିବ, କିନ୍ତୁ ଥଣ୍ଡା ଲାଗିଲାନି ଯେହେତୁ ମେଘୁଆ ପାଗ କରିଥିଲା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧୋଇ ଆସିକି ଆମ ଅଭିର ବଢ଼ି ଯାଇଥିଲା ନଖ, ତାହା କାଟିଦେଲି। ମୋ ନଖ କାଟିକି ଆପଣମାନେ ଦେଖିପାରୁଛନ୍ତି। ଆଉ ସେ ପାଖରେ ବସିଛି ମୋ ମାଉସୀ ପୁଅ ଆୟୁଷ, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଆକାଶ ଏବେ କେତେ ସଫା ହେଇଯାଇଛି, ମେଘୁଆ ଦେଖାଯାଉନି ଜମା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ କରିବା ସାଙ୍ଗମାନେ। ବାଏ ସାଙ୍ଗମାନେ।